ବାବୁ, ଚାହା ନିଅନ୍ତୁ ବାବୁ।
ସନ୍ଧ୍ୟା ଉଠିଗଲା କି? ଆଜି ତୁମେ ତାକୁ କ୍ଷୀର ଦେଇନ କାହିଁକି?
ବାବୁ, ତାଙ୍କ ରୁମ୍ ବନ୍ଦ ଅଛି ବାବୁ।
ଓ, ଏମିତି କଥା କି? ମୁଁ ବି ସବୁଦିନ ଭଳିଆ ଭାବୁଥିଲି।
ହଁ ବାବୁ, ଜାଣିଛନ୍ତି, ମୁଁ ବି ସବୁଦିନ ପରି ତାଙ୍କ ରୁମ୍କୁ କ୍ଷୀର ନେଇକି ଯାଇଥିଲି। ଯେତେବେଳେ ମୁଁ ତାଙ୍କ କବାଟ ବାଡ଼େଇଲି, ସେତେବେଳେ ମୋର ମନେ ପଡ଼ିଲା ଯେ ତାଙ୍କର ବାହାଘର ହେଇଯାଇଛି।
ଖୁସି ତ ବହୁତ ଲାଗୁଛି। ଶୁଣିବାକୁ କେତେ ଭଲ ଲାଗୁଛି ନା ଯେ ମୋ ଝିଅର ବାହାଘର ହେଇଗଲାଣି।
ହଁ ବାବୁ, ଆଉ ଆପଣ ବି ଏମିତି ଭାବରେ ସବୁବେଳେ ଖୁସିରେ ରୁହନ୍ତୁ ବାବୁ। ଯାହା ବି ହବ ଭଲ ହିଁ ହବ। ଆଉ ଆପଣ ବି ଦେଖନ୍ତୁ, ଏଇ ଖୁସି ଖବରରେ ଆପଣ ବି ଭଲ ହେଇଗଲେଣି ବାବୁ।
ହେଲେ ମାଧୁରୀ, ତା ସ୍ୱାମୀ କୋଉଠି, କୋଉ ଜାଗାର କିଛି ବି ଜଣା ପଡ଼ିଲାନି। ହଉ ଛାଡ଼, ମୋ ଝିଅକୁ ପସନ୍ଦ ଅଛି, ତା ଖୁସିରେ ହିଁ ଆମ ଖୁସି ଅଛି, ସେତିକି ଯଥେଷ୍ଟ।
ବାବୁ।
ମୋ ଇଚ୍ଛା ଅନୁସାରେ ସିଏ ଯଦି ମୋତେ ଗୋଟେ ନାତି କି ନାତୁଣୀ ଦେଇଦେଲା, ମୁଁ ବି ବହୁତ ଖୁସି ହେଇଯିବି।
ବାବୁ, ଆପଣଙ୍କର ସବୁ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହବ। ଆପଣ ନିଶ୍ଚିନ୍ତ ରୁହନ୍ତୁ ବାବୁ।
ହଁ ହଁ, ନିହାତି।
ଠିକ୍ ଅଛି ବାବୁ, ମୁଁ ଆପଣଙ୍କ ପାଇଁ ଜଳଖିଆ ରେଡି କରୁଛି, ଆପଣ ଆସନ୍ତୁ।
ଠିକ୍ ଅଛି।
ଇଏ କ'ଣ ସନ୍ଧ୍ୟା ମା, ତମେ ଏକା ଆସିଲ?
ହୁଁ।
ଜୋଇଁ ପୁଅ କାହାନ୍ତି?
ଆରେ ଆରେ, ମୁଁ ତାକୁ ଆକ୍ଟିଂ ପାଇଁକି ଡାକିଥିଲି, ଭୁଲିଗଲି। ଠିକ୍ ଅଛି, ଏସବୁ ସମ୍ଭାଳି ନେଉଛି। ସିଏ ଗାଧେଇକି ରେଡ଼ି ହେଉଛନ୍ତି ଏବେ। ମୁଁ ଏଠି ଆସିକି ଦେଖୁଥିଲି ସବୁ ରେଡ଼ି ଅଛି ନା ନାହିଁ। ତମେ ଏଇଠି ଥାଅ, ମୁଁ ତାଙ୍କୁ ଡାକି ଦେଉଛି।
ଠିକ୍ ଅଛି ମା। ସମ୍ବର ଦେବି ବାବୁ?
ନାଇଁ, ବହୁତ ହେଇଗଲା।
ଇଏ କୁଆଡ଼େ ଗଲା? କାହିଁ କୋଉଠି ଦେଖାଯାଉନି। ଏ ସଞ୍ଜୟ!
ମ୍ୟାଡ଼ାମ, ଗାଧଉଛି।
ଜଲ୍ଦି ତଳକୁ ଆସ, ବ୍ରେକଫାଷ୍ଟ ପାଇଁ ଡାକୁଛନ୍ତି।
ମ୍ୟାଡ଼ାମ, ଏବେ ଯାଉଛି ମୁଁ।
କଥା ଶୁଣ, ମ୍ୟାଡମ୍ ଖାଲି ମତେ ଏ ରୁମ୍ ଭିତରେ, ବାହାରେ ମତେ ସନ୍ଧ୍ୟା ବୋଲି ଡାକିବ, ବୁଝିପାରୁଛ?
ହଁ ହଁ।
ହ୍ୟାଲୋ, ହଁ କହ।
କଣ ସନ୍ଧ୍ୟା, ଆଜିକାଲି ଆଉ ଫୋନ କରୁନୁ, କଣ ବ୍ୟସ୍ତ ଅଛୁ କି?
ଆରେ ସେମିତି କିଛି ନାହିଁ, ମୁଁ ତତେ ନିଜେ ଫୋନ୍ କରିଥାନ୍ତି। ମୁଁ ଡାଡିଙ୍କ ସହିତ ଏବେ ସମ୍ପତ୍ତି ବିଷୟରେ କଥା ହେବି।
ଏ କଣ, ବାହାଘରର 2 ଦିନ ହେଇନି, ତୁ ଧନ ସମ୍ପତ୍ତି କଥା କହୁଛୁ?
ନାଇଁ, ମତେ ଲାଗୁଛି ଏଇଟା ଠିକ୍ ସମୟ।
ନାଇଁ ନାଇଁ, ଏବେ ସେ ସମୟ ଆସିନି।
ଏମିତି କଣ କହୁଛୁ?
ହଁ ସତରେ, ବାହାଘର ହେଇଛି ଏକଥା କହିବୁ ତ ତୋ ବାପାଙ୍କୁ ସନ୍ଦେହ ଲାଗିବ। ବାହାଘର 10 ଦିନ ପରେ କହିଲେ ସନ୍ଦେହ ଲାଗିବନି, ତାପରେ ଆଉ କିଛି ଅସୁବିଧା ହବନି।
ଆଉ 10 ଦିନ ୱେଟ୍ କରିବି? ମୁଁ ତ ଭାବୁଥିଲି ଆଜି ହିଁ କହିଦେବି।
ଏଇ ଦେଖ, ତୋ ପାଖରେ ଏବେ କିଛି ଉପାୟ ନାହିଁ, ତତେ 10 ଦିନ ଅପେକ୍ଷା କରିବାକୁ ହିଁ ପଡିବ, ବୁଝିଲୁ? ତୋ ବାପା କେତେ ଟ୍ୟାଲେଣ୍ଟେଡ ତୁ ଜାଣିଛୁ ନା ଭଲସେ? ସେ ଜଣେ ନମ୍ବର 1 ବିଜନେସ ମ୍ୟାନ। ଯେବେ ପର୍ଯ୍ୟନ୍ତ ସେ ବୁଝି ନାହାନ୍ତି ଯେ ତମେ ଦି ଜଣ ଖୁସିରେ ଅଛ, ସେ ପର୍ଯ୍ୟନ୍ତ ତୁ ଚୁପଚାପ ରହ, ବୁଝିପାରିଲୁ?
ହଁ, ସବୁ ବୁଝିଗଲି ମୁଁ, ତୁ ବ୍ୟସ୍ତ ହନା, ତୋ କହିବା ଅନୁସାରେ ମୁଁ କହୁଛି।
ହୁଁ, ଆଉ ତୋର ଚେଲା ସଞ୍ଜୟ କେମିତି ଆକ୍ଟିଂ କରୁଛି?
ଏବେ କ'ଣ କହିବି, ସେ ତ ବହୁତ ଭଲ ଆକ୍ଟିଂ କରୁଛି, କିନ୍ତୁ ଜଣା ନାହିଁ ମତେ କାହିଁ ଡର ଲାଗୁଛି। ଲାଗୁଛି ସବୁ କଥା ତାକୁ ବୁଝେଇକି ଏଠିକି ଆଣିବାର ଥିଲା। ମୁଁ ତାକୁ ଖାଲି ନାଁକୁ ମାତ୍ର ଆକ୍ଟିଂ କରିବା କଥା କହିକି ଏଠି ନେଇକି ଆସିଛି।
ଏଇ, କିଛି ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ସଞ୍ଜୟକୁ ବୁଝେଇ ଦେଇଛି କି ମୋ ସାଙ୍ଗ ଗୋଟେ ଫିଲ୍ମ କରିବାକୁ ଯାଉଛି, ତୁ ସେଥିରେ ହିରୋ ରୋଲ କରିବୁ। ବେକାରଟାରେ ତା କଥା ଭାବେ ନା, ତୁ ସବୁବେଳେ ଆମର ପ୍ଲାନ୍ ବିଷୟରେ ଚିନ୍ତା କର। ତୁ ବୁଝିପାରୁଛୁ ନା?
ହୁଁ, ଲାଗୁଛି ସଞ୍ଜୟ ଆସୁଛି, ମୁଁ ପରେ କଥା ହେବି।
ହଁ, ଠିକ ଅଛି।
ହୁଁ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ବସନ୍ତୁ।
ହୁଁ।
ମାଧୁରୀ ଆଣ୍ଟି, ମତେ ଗୋଟିଏ ହିଁ ଦରକାର।
ହୁଁ।
ହୁଁ। ହୁଁ ହୁଁ।
ହୁଁ।
ଅଙ୍କଲ, ସବୁବେଳେ ମୋତେ ସନ୍ଧ୍ୟା କହୁଥିଲେ ଯେ ଆପଣଙ୍କ ଦେହ ଭଲ ନାହିଁ। କେତେଥର ଭାବିଛି ଆପଣଙ୍କୁ ଦେଖା କରିକି ଯିବି, ହେଲେ ଟାଇମ୍ ମିଳେ ନାହିଁ। ସରି ଅଙ୍କଲ।
କିଛି କଥା ନାହିଁ ବାବା, ସେ ଠିକ୍ ଅଛି ସବୁ। ତୁମେ ପ୍ରଥମେ ଖାଇଦିଅ।
ହୁଁ। ଅଙ୍କଲ, ଆପଣ ମୋ ଉପରେ ରାଗି ନାହାନ୍ତି ତ?
ହୁଁ, ଯେତେବେଳେ ମୋ ଝିଅକୁ ତମେ ପସନ୍ଦ, ତ ତା ପସନ୍ଦ ହିଁ ମୋ ପସନ୍ଦ ବାବା। ତୁମେ ଦି ଜଣ ଖୁସିରେ ରୁହ, ସେତିକି ଯଥେଷ୍ଟ।
ଓକେ ଅଙ୍କଲ, ଯଦି ଆପଣଙ୍କ ହୃଦୟ କଷ୍ଟ ଦେଇଛି ତାହେଲେ ମୋତେ କ୍ଷମା କରିଦିଅନ୍ତୁ ଅଙ୍କଲ।
ଆହା, ଏମିତି କିଛି କଥା ନାହିଁ ବାବା, ତମେ ଖାଇଦିଅ ଏବେ, ପୁଣି ତାପରେ କଥା ହେବା।
ହୁଁ।
ଆସନ୍ତୁ ବାବୁ।
ହୁଁ।
ମ୍ୟାଡ଼ାମ, ମ୍ୟାମ୍, ମ୍ୟାମ୍, ଆପଣ ଠିକ୍ କହିଥିଲେ।
ହୁଁ।
ଏ ଅଙ୍କଲ ବହୁତ ଭଲ ଆକ୍ଟିଂ କରୁଛନ୍ତି।
ହୁଁ।
ଯେମିତି ତାଙ୍କ ନିଜ ଝିଅର ବାହାଘର ହେଇଛି, ବଢ଼ିଆ ଫିଲିଂ ଦେଇକି ଆକ୍ଟିଂ କରୁଛନ୍ତି। ସତରେ ବିନ୍ଦାସ ଆକ୍ଟିଂ କରୁଛନ୍ତି, ମସ୍ତ।
ଠିକ୍ ଅଛି, ଠିକ୍ ଅଛି, ଏବେ ଚୁପଚାପ ଖାଅ, ସମସ୍ତେ ଦେଖୁଛନ୍ତି। ତ ଇଏ ଶୁଣିଦେବ ତ ବହୁତ ପ୍ରୋବ୍ଲେମ୍ ହେଇଯିବ।
ହୁଁ, ଓକେ ଓକେ।
ସନ୍ଧ୍ୟା ମା, ତମେ ଦି ଜଣ ଏଠି ଖାଉଥାଅ, ମୁଁ ଯାଉଛି ରୋଷେଇ ଘରେ କାମ ଅଛି।
ହୁଁ।
ହୁଁ।
ହୁଁ। ମୁଁ ତମକୁ କେଇଥର କହିବି କି ଏଇ ପ୍ରକାରର କଥାବାର୍ତ୍ତା କରନି।
ହୁଁ
ସଞ୍ଜୟ, କଥା ଶୁଣ, ଆଗକୁ ଏମିତି କଥାବାର୍ତ୍ତା ଜମା ବି କରିବନି, ଠିକ୍ ଅଛି?
ହୁଁ।
ଆଉ ତମକୁ କେତେ ଥର କହିବାକୁ ହବ କି ସମସ୍ତଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରନି। ସିନ୍ ଅନୁସାରେ ଆକ୍ଟିଂ କର, ବେଶୀ ନାହିଁ, ଠିକ୍ ଅଛି?
ଠିକ୍ ଅଛି ମ୍ୟାଡ଼ାମ୍। ଆକ୍ଚୁଆଲି ଚାକରାଣୀ ବି ଭଲ ଆକ୍ଟିଂ କରୁଛି।
ଓହ,
ଆପଣଙ୍କର ସବୁ ଆର୍ଟିଷ୍ଟ ଏକଦମ ଅଲଗା।
ଏବେ ଏବେ କହିଲି ନା ଏସବୁ କଥାବାର୍ତ୍ତା କରନି ବୋଲି। ଯଦି ତମେ ଏମିତି କରିବ ତାହେଲେ ମୁଁ ନନ୍ଦିନୀକୁ ଫୋନ୍ କରି କହିବି।
ଓହ ନୋ ମ୍ୟାଡ଼ାମ୍, ଏବେ ତ ମୁଁ ଖାଲି ଖାଇବା ପାଇଁ ମୁହଁ ଖୋଲିବି।
ହୁଁ, ଗୁଡ୍। ହଁ, ଆଉ ଗୋଟେ କଥା, ଏ ଦି ଜଣଙ୍କ ସାମ୍ନାରେ ତମେ ଏମିତି କଥାବାର୍ତ୍ତା କରିବ ଯେ ତମେ ମତେ ବହୁତ ଭଲ ପାଅ, ବୁଝିପାରୁଛ? ତାହେଲେ ଏ ଦି ଜଣଙ୍କୁ ସନ୍ଦେହ ହବନି, ବୁଝିପାରୁଛ?
ହୁଁ, Okay madam. Madam, ଯଦି ମୋତେ 2 ଦିନର ସାଲାରୀ ଆଗୁଆ ଦେଇଥାନ୍ତେ ତାହେଲେ ମାଆକୁ ମୁଁ ପଠେଇ ଦିଅନ୍ତି।
ହୁଁ। ହୁଁ, ଠିକ୍ ଅଛି, ଠିକ୍ ଅଛି, ମୁଁ ପଠେଇ ଦେଉଛି। ଆଉ ଆଗକୁ ଭୁଲରେ ବି ପଇସା କଥା ଏମିତି କହିବନି।
ହୁଁ, ଠିକ୍ ଅଛି ମ୍ୟାଡ଼ାମ୍।
ହୁଁ।
ହୁଁ।
ହୁଁ। ଏଇ ଏଇ, ଲାଗୁଛି ଡାଡି ଆସିଗଲେ, ତମେ ମୋ ପାଖକୁ ଆସି ବସ।
ହୁଁ।
ହୁଁ,